ଦେଖିବା କାହାର ଆଗ ସରୁଛି, କିଏ ଫାର୍ଷ୍ଟ ହବ। ଜଲ୍ଦି ଜଲ୍ଦି ଫିନିଶ। ବର୍ଷା ପକେଇଲା। ଓଦା ହେଇଯିବ, ଜଲ୍ଦି ଯାଅ। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ and welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, because ଯେଉଁଭଳିଆ ଏବେ ୱେଦର ଚାଲିଛି, ହଠାତ୍ ବର୍ଷା, ହଠାତ୍ ଖରା, ଗରମ, ଥଣ୍ଡା, ଗରମ, ତ ସମସ୍ତଙ୍କ ଦେହ ଭାଇରାଲ, ଛୋଟ ଛୁଆ କ'ଣ ବଡ଼ କ'ଣ ସମସ୍ତଙ୍କୁ ହେଉଛି ଥଣ୍ଡା, କାଶ, ଜ୍ୱର ଛାଡ଼ୁନି, 10-10 ଦିନ 15-15 ଦିନ ଛାଡ଼ୁନି। ସୋ ନିଜର ଧ୍ୟାନ ରଖୁଥିବେ, ଖ୍ୟାଲ ରଖୁଥିବେ, ଭଗବାନ ପାଖେ ପ୍ରାର୍ଥନା ମୋର, ଆଉ କ'ଣ କହିବି। ସୋ ଫ୍ରେଣ୍ଡ, ସକାଳୁ ସ୍ପେଶାଲ କିଛି ନାହିଁ, ସକାଳୁ ବାପା ବୋଉଙ୍କର ସୁଗାର ଟେଷ୍ଟ କରାହେଇଛି ଆଉ ଥରେ, 15 ଦିନ ହେଇଗଲାଣି, ମାନେ ଆଜି ହେଇଗଲା, ତ ଆଜି ତାଙ୍କର ସୁଗାର ଟେଷ୍ଟ କରାହେଲା। ବାପାଙ୍କର କ'ଣ କେମିତି ଅଛି ଦେଖାଯିବ, because ତାଙ୍କର ଟିକେ sugar or BP low or କ'ଣ କ'ଣ ଚାଲିଛି ତାଙ୍କର ହେଉଛି, ତ ସେଥିପାଇଁକି ଆମକୁ ପ୍ରପର୍ ଟେଷ୍ଟ କରିବାକୁ ସବୁ ପଡ଼ୁଛି। ସୋ ହେଇଛି ତ ସକାଳୁ ଆସିଛି ଆମର ବରା, ଇଡ଼ଲି, ପୁରୀ, ଘୁଗୁନି ସବୁ ଆସିଛି। ବ୍ରେକଫାଷ୍ଟ ଖାଇସାରିଲା ପରେ ତାଙ୍କର ପୁଣି ସେ ସୁଗାର ଟେଷ୍ଟ ହେବ। ବ୍ରେକଫାଷ୍ଟ ଆଜି ସେୟା ଅଛି। ମୋର ଫିଲହାଲ ଏବେ ଟିକେ ଚା ଚାଲିଛି। ଏବେ ଫିଲହାଲ ବୋଉ, ପୁଅ ଆଉ ଲିକୁନ ବାପା ଗଲେ ଡେଣ୍ଟିଷ୍ଟଙ୍କ ପାଖକୁ, because ବୋଉଙ୍କର ଦାନ୍ତ 4-5 ଦିନ ହେଲାଣି ବହୁତ ଜୋରେ ପେନ୍ ହେଉଛି, ମାଢ଼ି ଫୁଲି ଯାଇଛି। ତ ସେ ଆମେ କହିଲୁ ଡକ୍ଟର ଦେଖିଦେବା, ସେ ଟିକେ ଏତେ ଏଲୋପାଥି ମେଡ଼ିସିନ ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ କି ସେ ହୋମିଓପାଥି ଆଣିକି ଖାଇଲେ, ବଟ୍ କମୁନି। ତ ମୁଁ ବି ଘରୋଇ ଉପଚାର ତାଙ୍କର କରୁଥିଲି, ଯେଉଁ ଲବଙ୍ଗ, ଲୁଣ, ଗରମ ପାଣି କୁଳି କରିବା ସବୁ କଲେ କ'ଣ ହେଉଛି ନା ଦରଜଟା କମିଯାଉଛି କିଛି ସମୟ ପାଇଁ, ପୁଣି ଯୋଗ ସେୟା ଦରଜ ବିନ୍ଧା କମିଯାଏ ନା ଲବଙ୍ଗ ଜାକିଲେ କିମ୍ବା ଲବଙ୍ଗ ଗରମ ପାଣି କୁଳି କଲେ, ଆପଣମାନେ ବି କରୁଥିବେ I Hope. ତ ସେମିତି କରୁଥିଲେ। ତ ମୋତେ ଲାଗୁଛି ତାଙ୍କର ଇନଫେକ୍ସନ୍ ହେଇଛି ଦାନ୍ତ। ସୋ ମୁଁ ଆଜି ବି ଡେଣ୍ଟିଷ୍ଟ ପାଖକୁ ଯାଇଛନ୍ତି, ଡେଣ୍ଟିଷ୍ଟ କ'ଣ କହୁଛନ୍ତି ଦେଖିବା। ତାପରେ 12ଟା ବେଳକୁ ପୁଣି ଆଫ୍ଟର ବ୍ରେକଫାଷ୍ଟ ଯେଉଁ ଟେଷ୍ଟଟା ହୁଏ, ସେଟ୍ ସୁଗାର ଟେଷ୍ଟ, ସେଟା ହେବ। ଲଞ୍ଚ କ'ଣ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଫିଲହାଲ ମୁଁ ଏବେ ଯାଇକି ବ୍ରେକଫାଷ୍ଟ କରେ, ମୋତେ ଜୋର ଭୋକ କଲାଣି। ଚାଟା ଆଗ ପିଇଦେଲି, କାରଣ ସେମାନେ ପିଇକି ଗଲେ ତ ଟିକେ ବଳିଲା, ମୁଁ ପିଇଦେଲି ଆଉ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଦେଖିବା କ'ଣ କ'ଣ ହେଉଛି। ଷ୍ଟେ ଟ୍ୟୁନ୍ ୱିଥ୍ ମି। ଓକେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏମିତି ତ ମୋର ବରା ଘୁଗୁନି ବହୁତ ପସନ୍ଦ। ବରା ଘୁଗୁନି ମୋତେ ବହୁତ ପସନ୍ଦ ଝିଅ ବେଳୁ। ମାନେ ମୋ ସାଙ୍ଗମାନେ କଲେଜରେ ଯାଉଥିଲେ, କ୍ୟାଣ୍ଟିନ୍ ଗଲେ ଅର୍ଡ଼ର କରିବେ ଦୋସା, ଚାଉମିନ, ରୋଲ୍, ମୁଁ ଅର୍ଡ଼ର କରେ ବରା ଘୁଗୁନି। ଆଜ୍ଞା, ମୁଁ ପୁରା ଦେଶୀ ଝିଅ, ମୋତେ କେବଳ ବରା ଘୁଗୁନି ପସନ୍ଦ। ବରା ଖାଲି ହେଲେ ବି ମୁଁ ଖାଇଦିଏ, ମୋତେ ବହୁତ ପସନ୍ଦ। ଇଡ଼ଲି ବି ପସନ୍ଦ, ଇଡ଼ଲି ଘୁଗୁନି ପସନ୍ଦ, କିନ୍ତୁ ଫେଭରେଟ୍ ହେଉଛି ବରା ଘୁଗୁନି। ମୁଁ ବରା ଘୁଗୁନି ଯଦି କେଉଁଠି ଭଲ ମିଳିଥିବ ଖାଇବା ପାଇଁ 10 କିଲୋମିଟର ପଳେଇବି। ଆଚ୍ଛା, ମୁଁ କମ୍ପ୍ଲିଟ୍ କରୁଛି, ଆପଣମାନେ ବି ଯାଆନ୍ତୁ ବ୍ରେକଫାଷ୍ଟ କରନ୍ତୁ। ଆସୁନ, ଆ ଆ, ତୁ ଦୁଷ୍ଟ, ତତେ ବି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆଜା ଆଜା, ଆସ ଆସ ଆସ, ଆ ଟିକେ ଟିକେ, ଆ ଅଙ୍କଲ ଆସିଲ, ଆସ। ସୋ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଅଛି ଆମର ଭାତ, ଆସିଛି ଚିକେନ୍, ଚିକେନ୍ ତରକାରୀ ହେବ। ତ ଆଉ ଆଗରୁ ବି ବହୁତ ଥର ମୁଁ ଆପଣଙ୍କ ସହିତ ଚିକେନ୍ ରେସିପି ସେୟାର କରିଛି, ଆପଣ ଚାହିଁଲେ ମୋର ପୂର୍ବ ଲିଙ୍କରେ ଯାଇ ଦେଖିପାରିବେ। ତ ଆଜି ଖାସ୍ ମୁଁ ସେମିତି କିଛି ସେୟାର କରିବିନି। ତ ଆଜି ଅଛି ଚିକେନ୍ ଝୋଳ ନାହିଁ, ମାନେ ଜୁଗଜୁଗି ଟାଇପ୍ର। ତ ଅରୁଆ ଭାତ, ଚିକେନ୍, ବୋଉଙ୍କ ପାଇଁକା ଡାଲି କରିଦେଇଛି ଏକ୍ସଟ୍ରା, ଆଉ ହେବ ଭଜା। ତ ଭଜାରେ ମୁଁ ଭାବୁଛି ଗୋଟେ ମିକ୍ସ ଭଜା କରିଦେବି, ଲାଇକ୍ ଭେଣ୍ଡି, ଆଳୁ, କଦଳୀ ଆଉ କ'ଣ ପରିବା ଅଛି ଦେଖି ତାକୁ ପକେଇ ମିକ୍ସ ଭଜା ହେବ ତାଙ୍କର, ଗୋଟେ ଭଜା ବାସ୍ ହେବ, ସେ ଖାଇବେ, ତାଙ୍କର ଆଉ କିଛି ଦରକାର ନାହିଁ। ଆଚାର ତାଙ୍କର ହେଇଗଲେ ହେଇଯିବ। ତ ଯାଇକି ଡକ୍ଟରକୁ ଦେଖିକି ଆସିଲେ। ମୁଁ ଯାହା ଏକ୍ସପେକ୍ଟ କରୁଥିଲି ସେୟା ହିଁ ହେଲା। ତାଙ୍କର ଦାନ୍ତରେ ଇନଫେକ୍ସନ୍ ବାହାରିଛି, ସେଇଥିପାଇଁ କେତେ ଜୋର ହେଉଥିଲା। ତ ମେ ବି ସେ ଦାନ୍ତ ଉପୁଡ଼ା ଯାଇପାରେ ଡକ୍ଟର କହିଲେ। ତ ସେଥିପାଇଁ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଇଛନ୍ତି, ସେଇଟା ସେ କଣ୍ଟିନ୍ୟୁ କରିବେ 2 ଦିନ। ତାପରେ ତାଙ୍କର ପହରଦିନ ହେବ ଦାନ୍ତ ରିମୁଭ୍ ହେବ, କଢ଼ା ହେବ, କାରଣ ବହୁତ ପେନ୍ ହେଉଛି। ତ ଆଜି ରିପୋର୍ଟ ଆସିବାକୁ ରହିଲା ଅପେକ୍ଷା। ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ବାପାଙ୍କ ସୁଗର ଲେବୁଲ୍ କେମିତି କ'ଣ ଅଛି, ତାପରେ ବାପାଙ୍କ ଆଖି ଅପରେସନ୍ ହେବ କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଁ ଫଟାଫଟ ଯାଉଛି, ଭାତ ପାଣି ବସେଇ ଦେଇଛି, ଅରୁଆ ଭାତ ହେବ, ଚିକେନ୍ ହେବ, ହଁ ରୁଟି ହେବ ବାପାଙ୍କ ପାଇଁକା ଏକ୍ସଟ୍ରା। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରୁଛି, ଦେଖାଉଛି ଆପଣଙ୍କ ସହିତ ରୋଷେଇ ପରେ। ଓକେ, ଚାଲନ୍ତୁ। କଥା କ'ଣ ଏତେ ଖୁସି? କଥା କ'ଣ ବା ଶୁଣ ବା, କ'ଣ କି ଏତେ ଖୁସି ମୋ ବାପୁନୁ? ଗାଧେଇବୁନି କି?
ଥଣ୍ଡା।
ଥଣ୍ଡା? ଆଉ ଥଣ୍ଡା ଆନ୍ତିନି, ଆଉ ଗରମ ହୁଅନ୍ତା? ଯୋକ ଭାଇ, ବର୍ଷା ଆଇଲାଣି, ପୁଣି କପଡ଼ା କେତେବେଳେ ଶୁଖିବା? କ'ଣ କରିବା? ଓ କୋଉଠି ଶୁଖିବ ଏତେ ସାରା?
ଜୋର ବର୍ଷା ଆସିଲାଣି।
ପୁଣି ଜୋର ବର୍ଷା ଆଇଲାଣି। ଟିକେ ଖରା ଦେଖାଉଛି, ପୁଣି ବର୍ଷା। ଓ ଭଗବାନ, ପୁଣି ବର୍ଷା ଆସିଲାଣି, କ'ଣ କରିବା? ବର୍ଷା ପକେଇବା ବା।
ଲୁଗାପଟା ଓଦା ହେଇଯିବ।
ଓଦା ତ ଅଛି, ସେ ଶୁଖିବନି, ସିଡ଼ି ଘରେ ପକେଇବାକୁ ପଡ଼ିବ, ଆଉ କ'ଣ କରିବା? ଚାଲ, ଘିରି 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 ବୋଲି ମୁଣ୍ଡ ବୁଲେଇବା। ଓକେ, ଚାଲ ଫ୍ୟାନ୍ରେ ବସ, ଗାଧେଇବ। ତୁ ଜଲ୍ଦି ଖା, ବର୍ଷା ହେଲେ ଲାଇନ୍ ପଳେଇବ। ବର୍ଷା ପୁରା ଜୋରଦାର ଆସିଲାଣି ବାହାରେ। ଓକେ ଓକେ, ଚାଲ, ତମର ଫିନିଶ ହେଲା? ବାବା ଫିନିଶ କରିଦେ, ଲାଇନ୍ ପଳେଇବ, ଅନ୍ଧାର ହେଇଯିବ, କେମିତି ଖାଇବା? ଚલો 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 ଚલો, ଫିନିଶ କର, ଗୁଡ୍ ବୟ।
ଲାଇନ୍ ପଳେଇବ, ଜଲ୍ଦି ଖାଇଚାଲ।
ଚାଲ।
ଏ ଦିଦି ଏବେ ତୁ ଦିଦିଙ୍କୁ ଚା ଦେଇକି ଭିଡ଼ିଓ କରୁଛୁ?
ୟେସ୍।
ମାନେ କଣ ଏଇଟା ଅଳ୍ପ ମୋର। ଆରେ ଦିଦିଙ୍କୁ ଦେ।
ମୋ ପୁଅ।
ନା ନା ନା, ଏଇଟା ନେ, ବଡ଼ଟା।
ସିଙ୍ଗଡ଼ାର ଉପରେ ଖାଇକି ସବୁ ଆଳୁ ଥୋଇଛି।
ହଁ, ଆରେ ବୋଉକୁ ଦେଇଥିଲୁ ସିନା।
ଏ ଦିଦି, ତମେ କଣ ଛୋଟ, ସେଇଟା ମୋର।
ଆଚ୍ଛା, ଦେଖିଲ, ମୁଁ କହିଲି ବଡ଼ଟା ବୋଲି ଦିଦିଙ୍କୁ ଦେଲି।
ନାଇଁ ନାଇଁ ନାଇଁ।
ତୁ ଦେଖିଲୁ, ଦିଦି ଧରିଲେ।
ସେ ଲିପି ଅଳ୍ପ ପିଇବ ବାସ୍।
ମୋର ଏକଦମ ଟିକିଏ।
ଆରେ ବୋଉକୁ ଦେଇଛୁ?
କଣ ବୋଉକୁ ଦେଇ ତମେ?
ଆରେ ଲିପି, ମାଛ କୁଆଡ଼େ ଗଲା?
ମାଛ।
ହଁ।
ଏଇଠି ବା ଅଛି।
ଏଇ ବା।
ଦିଦି, ମାଛ ଅଛି ଏଇଠି, ବୁଲି ଯାଉଛି।
ଅଛି।
ଏ ମୋରି ଆଡ଼କୁ ଆସୁଛି, ତମ ଆଡ଼କୁ ଯାଇନି।
ଓହୋ, ଆଚ୍ଛା।
ଏଇଠି।
ଏଇ ବୁଲଯା ଏଇଠି।
ଏଇଠି ଦେଖ, ଆସିଲା।
ଅରିଜିନାଲ ଗୋଟେ ଆଣି ପକେଇଦେବୁ।
ହଁ, ଇଏ ରହିବ ବିଲେଇ ଫିଲେଇ ଯୋଉ ଆସୁଛନ୍ତି।
ଆମର ଯୋଉ ଦିଟା ଯୋଉ ଆସୁଛନ୍ତି।
ବସିକି ଟାଣିବେ ତା ଭିତରେ।
ହଁ,
ହଁ ବା, ବସିକି ଟାଣିବେ।
ରାତିରେ ସବୁ ବିଲେଇଟା ଥିଲା।
କହୁଥିଲା ଲିପି କହୁଥିଲା ପରା।
ଆଉ ଦଶହରା ପ୍ରୋଗ୍ରାମ ଦିଦି କୁଆଡ଼େ?
ହଁ ବା, ମୁଁ ଏଇଠି ବସିଛି।
କୁଆଡ଼େ ପୁଅ ଆସିବ ପରା।
ହଁ, ତାହେଲେ ହେଇଗଲା ତମର
ପୁଅ ଆସିବ
ଓ।
ପ୍ରୋଗ୍ରାମ ଆଉ କଣ ପୁଅ
28ରେ ବାହାରିବ, 30ରେ ପହଞ୍ଚିବ ଆଉ।
ହଁ।
30। ହଁ, ତାହେଲେ ତ ବଢ଼ିଆ, ତମର ତ ହେଇଗଲା ଦଶହରା।
ବୁଝୁନି। ଯା, ହାତ ଧୋଇଦବୁ ଯା।
ପୁଅ ତ ନଥିଲା, ପୁଅ ଆସିଗଲା ଆଉ ଦଶହରା।
ଇଏ ଆଳୁ ଯାକ ମୁଁ ଖାଇବି।
ଆସିଲେ କୋଉଠି କୁଆଡ଼େ ବି ମତେ ତ କାଇଁ ଇଚ୍ଛା ହଉନି କୁଆଡ଼େ କୁଆଡ଼େ ଯିବୁ।
ଯାଉନା କପିଳାସ ବୁଲି ଆସିବ।
କପିଳାସ ଏଇ କାଟେ ଲିପି ପଡ଼ିଯିବ।
ହଁ, ବୁଲି ଆସିବ ଯୁଆଡ଼େ ଯାଇ ଗୋଟେ, ଆଉ କଣ।
ଦେଖିବା କଣ ହଉଛି।
ଯେମିତି ହେଲେ ଯୁଆଡ଼େ ଯାଇକି ଟିକେ ବୁଲି ଆସିବ ଆଉ କଣ। ମୋ ଝିଅ ତ ଆସିବ, 2-4 ଦିନ ତ ଅଛି ମଝିରେ।
ନାଇଁ, ସେ ରହିବ 10-12 ଦିନ।
ଏ ଶୁକ୍ରବାର ଦିନ ଯଦି ଭୁବନେଶ୍ୱରର 40% ଖାଲି ହେଇଯିବ, କାହିଁକିନା ଛୁଟି ରହୁଛି ରବି, ସୋମ, ମଙ୍ଗଳ, ଶନିବାର ବି ଯେଉଁମାନେ ନେଇଛନ୍ତି ସେ ପଳେଇବେ।
କଣ ପାଇଁ? ହଁ,
ତାପରେ କ'ଣ ହବ, ଯାହା ବାକି ରହିଲା ଯଦି ଶନିବାର ଦିନ ବାକି ତକ ସବୁ ଚାଲିବେ।
ପଳେଇଲେ ଆଉ ଆଉ ଯାହା ରହିଲା ଆମେ ରହିଲେ ସବୁ ଆଉ
ଆଉ ଯୋଉ ଧଇଁଆ ପାଟି ଆମରି ପରି
ହଁ।
ଆମରି ଭଳିଆ ଧଇଁଆ ବସିକି ଚା ପିଇ ଗପ କରିବୁ।
ଧଇଁଆ, ସିଏ ସନ୍ଧ୍ୟା ହେଲେ ଯାଇକିରି କୋଉଠି କହିଲ, ରୂପାଲି, ରସୁଲଗଡ଼, ସେଠି ଯାଇ ବୁଲି ବାଲିକିରି ହେଇଗଲା ଘରକୁ ଆସ। ବାହାରେ ଟିକେ କ'ଣ ଖାଇଦେଲେ, ଚାଟ ଗୁପଚୁପୁ
ମୋ ଦିଦି ଆଣିଛନ୍ତି
ନାଇଁ, ସେଇଟା ଠିକ।
ଖାଇଲେ।
କେକ୍, ମିଠା।
ଲଡୁ
ଯିଏ ଦେଖିବ ସେ କଣ ଆର ମୁଣ୍ଡ ପାଗଳ ହେଇଯିବ।
ତ ମୋ ଦିଦି ନେଇକି ଆସିଛନ୍ତି ମତେ, ମୋ ପାଇଁ କେକ୍।
ତମ ଦିଦି ଯୋଉ ଆରଥର ଯୋଉ ଲଡୁ ଦେଇଥିଲେ, ମୁଁ ଚୁଡ଼ାରେ ଡେଲି ସକାଳୁ ପକେଇ ଖାଇକି ପଳେଇଲି।
କୁଆଡ଼େ ସିନା ଦେଇଦେଲା, ବେଶୀ ଥିଲା ସବୁ, ବେଶୀ ତ ନଥିଲା, ବେଶୀ ଥିଲା।
ହଁ ନା, ହଁ ନା, ସବୁ ଯାକ ଲଡୁ ସେ ଖାଇଛନ୍ତି।
ନା, ଯାହା ଥିଲା ମୁଁ ସବୁ ପକେଇ ଲଡୁ ପକେଇ ଖାଇ ଚକଟି ଖାଇଦେଲି।
ହଁ,
ଯାହାର ତମେ ଦେଇକି ଗଲେ ଖାଇଦେଲେ, ତାପରେ ସକାଳକୁ ତାକୁ
କୋଉଥିରେ ତିଆରି ହେଇଥିଲା କହିଲ?
ଲଡୁଟା ବୁନ୍ଦି ଚାରମଗଜ।
ହୁଁ, ବୁନ୍ଦି ନା ଛେନା ଗୁଡ଼?
ଆଉ କୋଉଥରେ?
ମୁଁ କାହିଁ କହିବି, ସିକ୍ରେଟ।
ହେ କହୁନୁ, ଭଲ ହେଇଥିଲା।
ବେସନ
ତମେ
କହିବା କଥା ନୁହଁ।
ବେସନ ବେସନ।
ସିକ୍ରେଟ ନ କୁହ, ତମେ ଯୋଉ ବନେଇବ ଦେଇଦବ, ଆମେ ଖାଇଦବୁ।
ଦେଇଲ
ନା, ବଢିଆ ହେଇଥିଲା।
ବଢିଆ ହେଇଥିଲା।
ଆଇଡ଼ିଆ କରି କୁହ ନା।
ହୁଁ, ଆଉ ଥରେ ଦେଲେ ମୁଁ କହିପାରିବି, ମୋର ଆଉ ମନେ ପଡୁନି। ମୁଁ କିନ୍ତୁ ଗୋଟେ ମିଠା ଲାଗିଲା ମୁଁ ଖାଇଦେଲି।
ଆଉ ଥରେ ତିଆରି କରିବି ଦୁର୍ଗା ପୂଜାରେ, ମୋ ପୁଅ ଆସିବ, କହିବ।
ହଁ ତ, ହଁ ଦବ, ହଁ ଠିକ ଅଛି, ଠିକ ଅଛି।
ବାସ୍, ଦିଦିଙ୍କର ମୁଁ ଭାବିଲି ବୋଧେ କିଣା ଦିଦି।
କିଣା ମୁଁ ଥରେ କହିଲି କରୁଛନ୍ତି।
କିଣିବ କାହିଁକି? ପାଗଳ ନା କଣ? ଏଇ କୁନି କୁନି ହେଇଛି ସେ ଗୋଟେ ମୁଁ ତାକୁ ତରତରିକି ବାନ୍ଧି ପାଇଲିନି, ମାନେ ବାନ୍ଧିଲି ମାନେ ମତେ ଲେଟ୍ରେ ନଥିଲା, ଟାଇମ୍ ନଥିଲା ବାନ୍ଧିବା ପାଇଁ।
ଆଉ ସେମିତି ମିଳେନି।
ହଁ ଥାଉ, ତୁ କ୍ୟାମେରା ବନ୍ଦ କର, ଆମେ ଟିକେ କଥା ହବା।
କ'ଣ ଏଇ ଯୋଉ କ'ଣ କହୁଥିଲି ଯୋଉ, ହଁ, ଲଡୁଟି
କଥା ହଉନ, ମୁଁ କଣ ତମକୁ ଡିଷ୍ଟର୍ବ କରୁଛି?
ହୁଁ,
ହୁଁ।
କୋଉଥିରେ ମନେ ନାହିଁ ନା?
ନା, ମୁଁ ଖାଇ ଦେଇଛି ସବୁ ଯାକ।
ମିଠା ତ ଲଡୁ, ମୁଁ କହିଲି ବୋଧେ ବୁନ୍ଦିରେ ଚାରମଗଜ ପଡ଼ିଛି।
ନା, ବୁନ୍ଦି ନଥିଲା, ବୁନ୍ଦି ନଥିଲା।
ବୁନ୍ଦି ନଥିଲା। ଓ ଭାଇ, ଇଏ ଚଣା ଡାଲି।
ଏ ଯୋଉ ଗୁଣ୍ଡ କରିକି, ହଁ ନା, ଯୋଉ ଚୁର ଚୁର ଲଡୁ କରିଥିଲ କି?
ମୋତିଚୁର।
ନାଇଁ, ସେ ଚଣା ଡାଲିକୁ ଗୁଣ୍ଡ କରିକି ତାକୁ ଘିଅରେ ଛାଣିକି ତାକୁ ଏମିତି ବାଇଣ୍ଡ କରିବ।
ଛାଣେ ନ ନ ନା ନା, ଚଣା ଡାଲିଟାକୁ ଭିଜେଇ ଦେଇଥିବ
ଯାହା କରିଥିଲ ଦିଦି,
ହୁଁ
ହେଲା, ଭିଜେଇ ଦେଇକି ତାକୁ ଯେମିତି ଆମେ ପେଷ୍ଟ କରିଦେଇକି ପକୁଡ଼ି ଭଳିଆ କରିଦେବ।
ହୁଁ। ହଁ, ପକୁଡ଼ି ଭଳିଆ କରି ଛାଣିଦବ।
କରିକି ତାପରେ ଛାଣିଦେବ, ତାକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେବ, ଶିରାରେ ପକେଇବ।
ହଁ, ତାପରେ ଗ୍ରାଇଣ୍ଡ କରିଦବ, ତାପରେ ଶିରାରେ ପକେଇଦବ।
ପକେଇକି ତାପରେ ତାକୁ ଆଣିକି ଆଉ ଘିଅ ଚାମଚେ ଚାମଚ ଯାହା ଚାମଚ ପକେଇକି ଟିକେ ଥିଲା ବେଳେ ବାନ୍ଧିଦେବ ଆଉ।
ହଁ ହଁ, ତାକୁ କହନ୍ତି ଚୁର ଚୁର ଲଡୁ।
ଚୁର ଚୁର ଲଡୁ କହନ୍ତି,
ହଁ।
ଯାହା କରିଥିଲ ବଢିଆ କରିଥିଲ।
ମୁଁ ମୋତିଚୁର କୁହେ। ଆଉ ଗୋଟେ ସୁଜିରେ ବି ଠିକ ସେମିତି ହୁଏ।
ମୋତିଚୁର ଗୋଟେ ଯୋଉ ମିହିଦାନା ଆସୁନି କି, ମିହିଦାନାଟାକୁ ମୋତିଚୁର ସେଇଥିରେ।
ମିହିଦାନା, ହଁ, ମୋତିଚୁର।
ଏଇଟା ତମେ ଯୋଉଟା କହୁଛ ଏଇଟା ଚୁର ଚୁର ଲଡୁ।
ଆଉ ସୁଜିରେ ବି ସେମିତି କରିବ, ଏକା ଷ୍ଟାଇଲରେ ସେ ଟିକେ ଡିଫରେନ୍ସ, ଜଣା
ଟେଷ୍ଟ ଟିକେ ଅଲଗା, ଡିଫରେଣ୍ଟ ଆଉ।
ଏ ତୁ ବନ୍ଦ କର, ବନ୍ଦ କର।
ପଡୁନି କିଛି, କିଛି ବି ଜଣା ପଡୁନି।
ଯେତିକି ହେଲା।
ଢୋକି ଦେ।
ନା, ଟିକେ ନରମ ହେଇଥାନ୍ତା ନା, ତାକୁ ମୁଁ ଏମିତି ଚୋବେଇଲି।
ଫାଷ୍ଟ ଇଏଟା ହବ, ସେକେଣ୍ଡ ଇଏ ବେଳକୁ ଠିକ ହେଇଯିବ।
ତା ହଁ ଫାଷ୍ଟ ତାପରେ ମୁଁ କହିଲି, ମତେ କହିଲା କ'ଣ? ମୁଁ ମାରିଲୁ କାନ୍ଥକୁ। ଏ ବନ୍ଦ କର କହୁଥିଲା, କାନ୍ଥକୁ ମାରେ। ନା, ଆରେ ଯୋଉଟା ଆମ କଥାରେ ରଖ।
ଓନ୍ଲି ସାଇନ୍ସ ବୁକ୍ ବାବା, ଏତେ ସାରା ବୁକ୍ ନାହିଁ, only science book. So friends, Sachi ଦିଦି ଆସିଥିଲେ, ଆମର ସବୁ ଖଟି ହେଇଗଲା, ଟି ପାର୍ଟି ହେଇଗଲା ଇଭିନିଂରେ ଜୋରଦାର। ତ ଦିଦି ଏବେ ଗଲେ, ସମୟ ଆସିକି ବାଜିଲାଣି 8ଟା। ମୋର ପାଠ ଅଛି, ତ ଆମର ପ୍ରିପାରେସନ୍ ଚାଲିଲା। ବର୍ତ୍ତମାନ ଏବେ ଆମର ପାଠପଢ଼ା ଷ୍ଟାର୍ଟ ହେବ, କାରଣ କାଲି ପୁଅର ସାଇନ୍ସ ଅଛି। ମୁଁ ପ୍ରିପାରେସନ୍ କରିଥିଲି ତାକୁ, ତ ଆଉ ଟିକେ ରିଭିଜନ୍ ଅଛି, ଟିକେ କରିଦେଲେ ହେଇଯିବ ଆଜ୍ଞା। ତ ସେଇ ପାଠ ପଢ଼ା ଯୋଗୁଁ ହିଁ ମୁଁ କାଫି ଭିଡ଼ିଓ ଲେଟ୍ ଲେଟ୍ କରିଥିଲି, କାହିଁକିନା ତା'ର ହାଫ୍ ଇୟର୍ଲି ଚାଲିଛି, ମୁଁ କାଫି ସମୟ ଭିଡ଼ିଓ ବନେଇ ପାରୁନଥିଲି। ଦ୍ୱିତୀୟ କଥା ହେଲା, ଫୋନ୍ ବି ମୋର ଟିକେ ବହୁତ ଜ୍ୟାଦା ହ୍ୟାଙ୍ଗ ହେଉଥିଲା, ମୁଁ ଟାଇମ୍ ହିଁ ଦେଇପାରୁନଥିଲି। ତ ତା'ର ପଢ଼ା ସରିଲେ ହିଁ ଯାହା ହେବ। ଆଉ ମୋତେ ନୂଆ ଫୋନ୍ ନେବାକୁ ପଡ଼ିବ, ନିହାତି ଦରକାର ପଡ଼ିଲାଣି। ବିନା ନୂଆ ଫୋନ୍ରେ ଆଉ ହେବନି। ଫୋନ୍ଟା ମୋତେ ବହୁତ ହଇରାଣ କରୁଛି। ସୋ ୟେସ୍, ଯାଉଛି ତାକୁ ପାଠ ପଢ଼େଇବି। ତ।
ତ ଡିନରରେ ଆଜି ଆକ୍ଚୁଆଲି ପଖାଳ ଅଛି। ହଜବେଣ୍ଡ କହିଲେ ଟିକେ ପଖାଳ ଖାଇବେ।
मम्मी ये देखो।
ତ ଆମେ ଦୁଇ ଜଣ ପଖାଳ ଖାଇଦେବୁ, ବାକି ରୁଟି ହେବ, ଭଜା ହେବ, ଅଣ୍ଡା ଭୁର୍ଜି ହେବ। ତ ବାସ୍, ଆଜିର ଡିନର୍ ବି ସର୍ଟେଡ଼, ବହୁତ କମ୍ରେ ହେବ। ମୁଁ ରାତିରେ ଡିନର୍ ବହୁତ କମ୍ ହିଁ କରୁଛି, ବେଶୀ ଜ୍ୟାଦା କିଛି କରୁନି। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟେସ୍, ବାଏ କର, ବାଏ। ତା କପି ଦେଖାଉଛି। ପଢ଼, ଚାଲ ଲେଖ, ଲେଖ। କାଉ ଲିଭ୍ସ ଇନ୍ ଲେଖ।
सी।
ଓଇ। ଚାଲ, ତମେ ଲେଖ। ଏତକ କୋଶ୍ଚିନ୍ ଆନ୍ସର କରିବା।
ବାପା ଆସିଲେ। ବାପା ଆସିଲେ ଆଗେ।
ନାଇଁ, ଏଇଟା ମାମା କରେଇଦେବେ ତମକୁ। ଏଇଟା କୋଶ୍ଚିନ୍ ଆମେ ଆନ୍ସର ଲେଖିବା। ଆଗ ଫିଲ୍ ଇନ୍ the blanks କର। ଚલો, ଫିଲ୍ ଇନ୍ the blanks କର। Cow lives in, goat lives in, lion lives in, spider lives in, କୋଉଠି ସବୁ ଲେଖ। ହୋମ୍ସ ଅଫ୍ ଆନିମଲ୍ସ। ଚલો, କାଉ lives in.
C C.